ପିରିୟଡ଼ରେ ଡିସ୍କସନ୍ କରିଥିଲେ ଶ୍ୱସନ ପ୍ରକ୍ରିୟା ବିଷୟରେ। କୋଷୀୟ ଶ୍ୱସନ କ'ଣ, କୋଷ କ'ଣ, ତା ବିଷୟରେ ଆମେ ଅଲରେଡ଼ି ଜାଣିସାରିଛେ। ସେଇ କୋଷୀୟ ଶୋଷଣର ଆଉ ଗୋଟେ କୋଷରେ ଯେଉଁ ସଂଗଠିତ ହୁଏ, ସିଏ ହେଲା ସବୁଠାରୁ ମୁଖ୍ୟ ଅଙ୍ଗ ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କ'ଣ ଯେ ଏହା ହେଉଛି କୋଷର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା। ଏହା ହେଉଛି ଦ୍ୱିସ୍ତର ବିଶିଷ୍ଟ। ଦେଖ, ଇଏ ଗୋଟିଏ ସ୍ତର ରହିଛି ଏବଂ ଏପଟେ ଗୋଟିଏ ସ୍ତର ରହିଛି, ତେଣୁ ଦୁଇ ସ୍ତର ବିଶିଷ୍ଟ। ଏହା ଏକ ଝିଲ୍ଲି ଅଟେ। ଏହାର ଭିତରଟା, ଏଇ ଭିତର ପାଖ ଯୋଉ ହଳଦିଆ ଇଏ ରହିଛି, ସେଇଟା ହେଉଛି ରସପୂର୍ଣ୍ଣ ଅଂଶକୁ ଆମେ ମ୍ୟାଟ୍ରିକ୍ସ ବୋଲି ମୁଖ୍ୟତଃ କହିଥାଉ। ହେଲା, ଏଇ ଯୋଉ ରସପୂର୍ଣ୍ଣ ଏଇ ଯୋଉ ସ୍ତର ଭିତରେ ଯୋଉ ରହିଛି, ତାକୁ ହ୍ୱାଇଟ୍ କଲର ତମକୁ ଦେଖାଯାଉଛି, ୟାକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଉଛି। ଏବଂ ପ୍ରତ୍ୟେକ ଭାଙ୍ଗକୁ ଗଲା ସପ୍ତାହରେ କହିଥିଲି, ପ୍ରତ୍ୟେକ ଭାଙ୍ଗକୁ କ୍ରିଷ୍ଟି ବୋଲି ମୁଖ୍ୟତଃ କୁହାଯାଇଥାଏ। ଏଇ ମ୍ୟାଟ୍ରିକ୍ସରେ ଯୋଉଟା ଦେଖୁଛ, ଏଇ ମ୍ୟାଟ୍ରିକ୍ସରେ କ'ଣ କ'ଣ ଥାଏ? କିଛି ଅମ୍ଳ ଥାଏ, ଅନେକ ପ୍ରକାର ଏନଜାଇମ୍ ଥାଏ, ଲିପିଡ୍ସ ଥାଏ, ପ୍ରୋଟିନ୍ ଥାଏ ଏବଂ ଏ ସବୁ ଗୁଡ଼ିକ, ଏଇ ଅଣୁ ଗୁଡ଼ିକ ମୁଖ୍ୟତଃ ମ୍ୟାଟ୍ରିକ୍ସରେ ରହିଥାଏ। ତେଣୁ ମାଇଟୋକଣ୍ଡ୍ରିଆର ଯୋଉ ଅନ୍ତଃଝିଲ୍ଲି, ଯୋଉ ଭିତର ପାଖରେ ଯୋଉ ଝିଲ୍ଲି ରହିଛି, ଏହାର ମ୍ୟାଟ୍ରିକ୍ସ ଭିତରକୁ ଯୋଉଟା ପଶିକି ରହିଛି, ଆକୁ କ୍ରିଷ୍ଟ ବୋଲି ଆମେ କହିଥାଉ। ତେଣୁ ମାଇଟୋକଣ୍ଡ୍ରିଆରେ ମୁଖ୍ୟତଃ କ'ଣ ସମ୍ପାଦିତ ହୁଏ? ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହୁଏ। ତେଣୁ ଅନ୍ତଃଝିଲ୍ଲିରେ ଏହି ଇଲେକ୍ଟ୍ରନ ପରିବହନ ସଂସ୍ଥା ଏଇ ଝିଲ୍ଲି ମଧ୍ୟରେ ଅଛି, ଯାହାକି ସାଧାରଣତଃ ଏଟିପି ସୃଷ୍ଟି କରିବାରେ ବା ସଞ୍ଚିତ କରିବାରେ ଏହା ମୁଖ୍ୟତଃ ସାହାଯ୍ୟ କରିଥାଏ। ଆଉ ତାପରେ ଦେଖିବା ଆମେ ଗୋଟିଏ ଜିନିଷ ଜାଣିଲେ ସାଇଟ୍ରିକ ରେକର୍ଡିଂ କଲୁ କି? ସାଇଟ୍ରିକ ଅମ୍ଳରେ ଆମେ ଦେଖିଲେ ସାଇଟ୍ରିକ ଅମ୍ଳ। ତାପରେ ଦେଖିବା ଗ୍ଲାଇକୋଲାଇସିସ୍। ଇଏ ଆଉ ଗୋଟିଏ ପ୍ରକ୍ରିୟା ଯାହା ମୁଖ୍ୟତଃ ଜୀବକୋଷର କୋଷ ଜୀବକରେ ସମ୍ପାଦିତ ହେଇଥାଏ। ଇଏ ଦୁଇଟି ପର୍ଯ୍ୟାୟରେ ମୁଖ୍ୟତଃ ଗତିଶୀଳ କରିଥାଏ। ପ୍ରଥମେ କ'ଣ ହୁଏ, ଯୋଉ 6 କାର୍ବନ ବିଶିଷ୍ଟ ଆମର ଯୋଉ ଗ୍ଲୁକୋଜ ଅଣୁ ରହିଛି ଏବଂ ଏଥିରେ ଏଟିପିର ସହାୟତାରେ ଏହା ଭାଙ୍ଗି 3 କାର୍ବନ ବିଶିଷ୍ଟ ଦୁଇଟି ସରଳ ଶର୍କରାରେ ପରିଣତ ହୁଏ, ଯୋଉଟାକି ତମର ବହିରେ ମଧ୍ୟ ଜଷ୍ଟ ଟିକେ ଦେଇଛି। 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିଛି, ସେଥିରୁ 2 କାର୍ବନ 3 କାର୍ବନ ବିଶିଷ୍ଟ ଦୁଇଟି ସରଳ ଶର୍କରାରେ ତାହା ପରିଣତ ହେଇଛି। ଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ କ'ଣ ହୁଏ? ଇଏ ପ୍ରତି ଯୋଉ 3 କାର୍ବନ ଏଠି ପାଇଲେ, 3 କାର୍ବନ ବିଶିଷ୍ଟ ଯୋଉ ଶର୍କରା ପାଇଲେ, ଏଇକୁ ପାଇରୁଭିକ ନାମକ ଏକ ଜୈବିକ ଅମ୍ଳରେ ଏହା ପରିଣତ ହୁଏ। ପାଇରୁଭିକ ନାମକ ଏକ ଜୈବିକ ଅମ୍ଳରେ ପରିଣତ ହୁଏ। ଏଥିରେ କ'ଣ ଥାଏ? ଏଟିପି ଥାଏ, ଯୋଉଟା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ କୁହାଯାଉଛି, ଏବଂ ଆଉ ଗୋଟେ ହଉଛି NADH2 ବା ଯୋଉଟା କି ରିଡ୍ୟୁସ ନିକୋଟିନାମାଇଡ୍ ଆଡିନୋନାଇଡ୍ ନ୍ୟୁକ୍ଲିୟରାଇଡ୍ ଯୋଉଟାକୁ କୁହାଯାଉଛି। ତାର ସର୍ଟ ଫର୍ମ ବା ଫର୍ମୁଲା ହଉଛି NADH2। ଏଥିରୁ ମୁଖ୍ୟତଃ ଉତ୍ପନ୍ନ ହେଇଥାଏ। ତାପରେ ଦେଖିବା ଏଗୁଡ଼ିକ କିପରି ଭାବରେ। ଆମେ ଆଗରୁ ପଢିଥିଲେ ଯେ ଅମ୍ଳଜାନର ଅନୁପସ୍ଥିତିରେ ଏକ ପ୍ରକାର ଶ୍ୱସନ ପ୍ରକ୍ରିୟା ହେଇଥାଏ, ଅମ୍ଳଜାନର ଅଭାବରେ। ଏଇ ଜିନିଷଟାକୁ ଆମେ ଆଗରୁ ଅଧ୍ୟୟନ କରିନଥିଲେ। ଆଉ ଗୋଟେ ଦ୍ୱିତୀୟ ପ୍ରକାର ଯୋଉ ଶୋଷଣ ହେଲା ଅମ୍ଳଜାନର ଅଭାବରେ ହେଇଥାଏ ଏବଂ ଆଉ ଏଇଟା ହେଲା ଅମ୍ଳଜାନର ଉପସ୍ଥିତିରେ ହେଇଥାଏ। ତିନୋଟି ପ୍ରକାର ଶୋଷଣ ଆମର ରହିଛି, ଯୋଉଟାକି ଆମେ କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କ'ଣ କାର୍ଯ୍ୟ ରହିଛି ତାକୁ ଆମେ ଆଜି ଅଧ୍ୟୟନ କରିବା। ପ୍ରଥମେ ଦେଖ, ଅମ୍ଳଜାନର ସମ୍ପୂର୍ଣ୍ଣ ଅନୁପସ୍ଥିତିରେ ଯେଉଁ ଶ୍ୱସନ କ୍ରିୟା ହେଇଥାଏ ତାକୁ ଆମେ ବାୟୁ ଅପଜୀବୀ ଶ୍ୱସନ କ୍ରିୟା କୁହାଯାଏ। ଏଥିରେ କ'ଣ ହୁଏ ଯେ ଆମେ ଇଷ୍ଟ ଦ୍ୱାରା ଏହା ମୁଖ୍ୟତଃ ହେଇଥାଏ। ଆଗରୁ ମୁଁ କହିଛି, ଇଷ୍ଟ ଦ୍ୱାରା ବାୟୁ ଅପଜୀବୀ ଶ୍ୱସନ ସଂଗଠିତ ହେଇଥାଏ ଏବଂ ଏଥିରେ ପାଇରୁଭିକ ଅମ୍ଳ 2 କାର୍ବନ ଯୁକ୍ତ ଇଥାନଲ, ଯୋଉଟା C2H5OH ବା ସୁରାସାରରେ ପରିଣତ ହୁଏ। ତେଣୁ ଆମେ ଯୋଉ ମଦ ତିଆରି କରୁଛେ, ସାଧାରଣତଃ ଇଷ୍ଟ ମାନେ ଏଇ ମଦକୁ ମୁଖ୍ୟତଃ ତିଆରି କରିଥାନ୍ତି, ଯୋଉଟାକି ଆମେ ଯାଇକି ବି ଦେଖିପାରିବା କେମିତି ମଦ ତିଆରି ହେଉଛି ଇଷ୍ଟ ମାନଙ୍କ ଦ୍ୱାରା। ସେଇଟା ବି ଆମେ ଯଦି ଯାଇକି କୌଣସି ଜାଗାରେ ମଧ୍ୟ ତାକୁ ଦେଖିପାରିବା। ଆଚ୍ଛା, ଏହାକୁ ବାୟୁ ଅପଜୀବୀ ଶୋଷଣ। ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ ହେଉଛି ସୁରାସାର କିଣନ। ଭଲ ମନେ ରଖ, ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ ହେଉଛି ସୁରାସାର କିଣନ। ଦ୍ୱିତୀୟ ପ୍ରକାର ଆସିବା।
ଅମ୍ଳଜାନର ଅଭାବ କିଛି ପରିମାଣର, ତମେ ଥରେ ଥରେ ଦେଖିଥିବ କୌଣସି ଏକ କ୍ରିକେଟ ପ୍ଲେୟାର ବଲଟା ବୁଲଉ ବୁଲଉ ସାଧାରଣତଃ ହାତ ଅଟକି ଯାଏ। ତେଣୁ ଏଇଟା କ'ଣ ହୁଏ? ବାୟୁ ଅମ୍ଳଜାନର ଅଭାବ ରହେ। କୋଉଠି ରହେ? ପେଶୀରେ। ପେଶୀ କୋଉଠି ଥାଏ? ଆମ ଗୋଡ଼ରେ ଥାଏ, ବାହୁରେ ମଧ୍ୟ ଏଗୁଡ଼ିକ ଥାଏ। ଏଇ ପେଶୀ କୋଷରେ ଏହା ସଂଗଠିତ ହୁଏ। ଏଥିରେ କ'ଣ ହୁଏ? ପାଇରୁବିକ ଅମ୍ଳ 3 କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ। ସେଥିପାଇଁ ଏହାର ନାମ ହେଉଛି ଲାକ୍ଟିକ ଅମ୍ଳ କିଣ୍ୱନ। ତୃତୀୟ ପ୍ରକାର ଆମର ଯୋଉ ଦେଖିବା, ତୃତୀୟ ପ୍ରକାର ଶୋଷଣ ଏ ହେଲା ବାୟୁର ବା ଅମ୍ଳଜାନର ସମ୍ପୂର୍ଣ୍ଣ ଉପସ୍ଥିତିରେ ହେଇଥାଏ। ଆଗରୁ ମୁଁ କହିଛି, ଅମ୍ଳଜାନର ସମ୍ପୂର୍ଣ୍ଣ ଉପସ୍ଥିତିରେ ହେଉଥିବା ଶ୍ୱସନ ପ୍ରକ୍ରିୟାକୁ ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟା କୁହାଯାଏ, ଯେଉଁଥିରେ ଆମର ଅଧିକ ପରିମାଣର ଏଟିପି ବା ଶକ୍ତି ଉତ୍ପନ୍ନ ହେଇଥାଏ। ସେଥିରେ କ'ଣ ହୁଏ? ଏହା ଜୀବକୋଷର ମାଇଟୋକଣ୍ଡ୍ରିଆରେ ହୁଏ। ତେଣୁ ପାଇରୁବିକ ଅମ୍ଳ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରେ ଏବଂ ତାହା ସହ କିଛି ପରିମାଣର ଶକ୍ତି ମଧ୍ୟ ଉତ୍ପନ୍ନ କରେ। ଆଗକୁ ତ ଆମେ ବାୟୁ ଉପଜୀବୀ ଶ୍ୱସନ କହିବା। ଏବଂ ଏହା ସାଧାରଣତଃ କ'ଣ ଏଟିପି ଆକାରରେ ସଞ୍ଚିତ ହୋଇ ରହିଥିବାରୁ ଏଟିପିକୁ ଆମେ ଶକ୍ତି ମୁଦ୍ରା ବୋଲି କହିଥାଉ। ଏବଂ ଯେହେତୁ ଏହା ମାଇଟୋକଣ୍ଡ୍ରିଆ ହୁଏ, ସେହେତୁ ଆମେ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି ମୁଖ୍ୟତଃ କହିଥାଉ। ଏଇଟା ତ ଆଗରୁ ଆମେ ଜାଣିଥିଲେ, ଗ୍ଲୁକୋଜ ଅମ୍ଳଜାନ ସହିତ ମିଶିଲେ ଜାରଣ ହେଇ ତାର ଅଙ୍ଗାରକାମ୍ଳ, ଜଳ ଏବଂ କିଛି ପରିମାଣର ଶକ୍ତି ମଧ୍ୟ ଉତ୍ପନ୍ନ ହେଇଥାଏ, ଯୋଉଟାକି ଅଲଗା ଅଲରେଡି ଆମେ ଆଗରୁ ଆ ବିଷୟରେ ଡିସ୍କସନ କରିଛେ। ତାପରେ ଦେଖିବା ଦ୍ୱିତୀୟ ଜିନିଷ, ଦେଖିବା ସାଇଟ୍ରିକ ଅମ୍ଳ ଚକ୍ର। କେବଳ ବାୟୁର ଉପସ୍ଥିତିରେ ବା ଉପଜୀବୀ ଶୋଷଣରେ ଏହା ମୁଖ୍ୟତଃ ସଂଗଠିତ ହୋଇଥାଏ। ତେଣୁ ସାଇଟ୍ରିକ ଚକ୍ର ଅମ୍ଳକୁ ବା ସାଇଟ୍ରିକ ଅମ୍ଳ ଚକ୍ରକୁ ଆମେ ମୁଖ୍ୟତଃ ବାୟୁ ଉପଜୀବୀ ଶୋଷଣରେ ସଂଗଠିତ ହୋଇଥାଏ ବୋଲି ଜାଣିବା। ଏବଂ ଗ୍ଲାଇକୋଲିସିସ୍ ଯୋଉଟା ତମକୁ କହିଲି, ଆଗରୁ କହିଲି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପରେ ଏହା ମୁଖ୍ୟତଃ ଆରମ୍ଭ ହୁଏ। କୋଉଠି ହୁଏ? ମାଇଟୋକଣ୍ଡ୍ରିଆରେ ଏହା ସମ୍ପାଦିତ ହୁଏ। ତେଣୁ ଏହାର ଦୁଇଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପାଇରୁବିକ ଅମ୍ଳ ଯୋଉ ରହିଲା ତାହା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। ହେଲା, ବୁଝିହେଲା? ସକ୍ରିୟ ଅଣୁରେ ପରିଣତ ହୁଏ ଏବଂ ଅଙ୍ଗାରକାମ୍ଳ ସେଥିରୁ ନିର୍ଗମ। ଏଥିରେ ସୃଷ୍ଟି ହୁଏ କ'ଣ? NADH2 ଏଥିରେ ସଂଶ୍ଳେଷିତ ହୋଇଥାଏ ବା ଭାଙ୍ଗିକି ପାଇରୁବିକ ଅମ୍ଳ ମୁଖ୍ୟତଃ ତାର ପ୍ରଥମ ପର୍ଯ୍ୟାୟରେ ଏହା ସମ୍ପାଦିତ ହୋଇଥାଏ। ପର୍ଯ୍ୟାୟରେ କ'ଣ ହୁଏ? 4 କାର୍ବନ ଯୁକ୍ତ ଅକ୍ଜାଲିକ ଏସିଡ, ଅକ୍ସାଲୋ ଏସିଟିକ ଏସିଡ ଏବଂ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ବା ଦୁଇଟି କାର୍ବନ ଆ ସହିତ ମିଶିକରି ସାଇଟ୍ରିକ ଅମ୍ଳ ସୃଷ୍ଟି କରିଥାଏ। ସାଇଟ୍ରିକ ଅମ୍ଳ ଚକ୍ରରେ ବିଭିନ୍ନ ଜୈବିକ ଅମ୍ଳ ଏଥିରେ ରହିଥାଏ, ପରିବର୍ତ୍ତିତ ହୋଇଥାଏ ଏବଂ ଶେଷରେ ପୁଣି ଅକ୍ସାଲୋ ଏସିଟିକ ଏସିଡରେ ଏହା ଉତ୍ପନ୍ନ ହେଇଥାଏ। ଏହି ପର୍ଯ୍ୟାୟରେ କ'ଣ ହୁଏ? ଅଙ୍ଗାରକାମ୍ଳ, NADH2 ଏବଂ FADH2 ଏବଂ ATP ଏ ତିନୋଟି ଜିନିଷ ଏଥିରେ ଉତ୍ପନ୍ନ ହୁଏ। କିଛି ପରିମାଣରେ ଅଙ୍ଗାରକାମ୍ଳ ମଧ୍ୟ ଏଥିରୁ ବାହାରିଥାଏ। ତେଣୁ ଏଇ ଚକ୍ରକୁ ପ୍ରଥମେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ହ୍ୟାନ୍ସ କ୍ରେବ୍, 1953 ମସିହାରେ ଆବିଷ୍କାର କରିଥିବାରୁ ତାଙ୍କର ନାମ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର କୁହାଯାଏ। ଦେଖିବା କ୍ରେବ୍ସ ଚକ୍ରରେ କ'ଣ ହୁଏ। ଅକ୍ସାଲୋ ଏସିଟିକ ଏସିଡ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ମିଶି ସାଇଟ୍ରିକ ଏସିଡରେ ପରିଣତ ହୁଏ। ଏଇଟା କେମିତି ହେଇଥାଏ? ପ୍ରଥମେ ଗ୍ଲୁକୋଜ ଭାଙ୍ଗେ, ଗ୍ଲୁକୋଜରୁ 3 କାର୍ବନ ଯୁକ୍ତ ଶର୍କରାରେ ତାହା ପରିଣତ ହୁଏ, ସେଥିରୁ ପାଇରୁବିକ ଅମ୍ଳ ପରିଣତ ହୁଏ। ଏଇ ପାଇରୁବିକ ଅମ୍ଳରୁ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ଅକ୍ଜାଲିକ ଏସିଡ, ଏସିଟିକ ଏସିଡ ମିଶିଥାଏ ଏବଂ ମିଶିବା ପରେ ଏହା ପୁନର୍ବାର ପାଇଁ ସାଇଟ୍ରିକ ଏସିଡରେ ପରିଣତ ହୁଏ। ମନେ ରଖ ଭଲ ଭାବେ, ହ୍ୟାନ୍ସ କ୍ରେବ୍ 1953 ମସିହାରେ ଏହାକୁ ଆବିଷ୍କାର କରିଥିଲେ। ତେଣୁ ତାଙ୍କର ନାମ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର ବୋଲି ନାମକରଣ କରାଯାଇଅଛି। ଏଥିପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ।